କାଳୀ କିଏ? ମହାଶକ୍ତି। ମହାଶକ୍ତି ଏ ଜଗତର ବିନାଶର କାରଣ ହେବେ। ମହାଶକ୍ତିଙ୍କର ରୌଦ୍ର ରୂପଟି ହେଉଛି କାଳୀର ରୂପ। କାଳୀଙ୍କର ରୂପ ଚିନ୍ତା କରିବା ମାତ୍ରେ ଆମ ଆଗରେ ଭୟଙ୍କର ମାତୃଶକ୍ତି ଦଣ୍ଡାୟମାନ ହୁଏ। ଗଳାରେ ମୁଣ୍ଡମାଳ, ହାତରେ ଖଡ଼ଗ, ଆଉ ଏ ହାତରେ ମା ଧରିଛନ୍ତି ପାତ୍ରଟିଏ, ଯେଉଁ କପାଳ ପାତ୍ରରେ ପରିପୂର୍ଣ୍ଣ ହେଇ ରହିଛି ରୁଧିର ବା ରକ୍ତ। ଲେଲିହାନ ଜିଭା, ତାକୁ ବିସ୍ତାର କରି ମା ଲହ ଲହ କରି ସମସ୍ତଙ୍କ ପିଣ୍ଡରେ ଭୟର ସଞ୍ଚରଣ କରୁଛନ୍ତି। ଏଇ ମା କାଳୀ ଯିଏ ସାକ୍ଷାତରେ ଆଦିଶକ୍ତି, ଏ ହିଁ ସୃଷ୍ଟିର ଗର୍ଭଧାରିଣୀ, ସେଇ ମା କାଳୀଙ୍କର ପାଦ ତଳେ ପ୍ରଣାମ କରିବା। ଆଉ ଆସନ୍ତୁ ସ୍ମରଣ କରିବା ମହାପୁରୁଷ ମାଳିକାରେ ଏକଥା କାହିଁକି ଲେଖିଲେ, କିପରି ଲେଖିଲେ। ବାଣିଜ୍ୟମାନଙ୍କର ଯେ ମୂଳ ବୁଡ଼ିଯିବ, ପୋତିବାର ଧନ ସବୁ ବାସୁକି ହରିବ।
ବାବୁ ବାସୁକି ହରିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦିନ ଆସିବ କଳିକାଳରେ, ମହାପୁରୁଷ 600 ବର୍ଷ ତଳେ କହୁଛନ୍ତି, ଏମିତି ସମୟ ଆସିବ ମଣିଷମାନେ କୃଷିକୁ ଆଉ ମୁଖ୍ୟ ମାଧ୍ୟମ ନ କରି ବାଣିଜ୍ୟରୁ ଧନ ରୋଜଗାର କରିବା ପାଇଁ ଇଚ୍ଛା କରିବେ, କିନ୍ତୁ ଅଧିକାଂଶ ବାଣିଜ୍ୟ ଆଉ ଚାଲିବ ନାହିଁ।
ଜୟ।
ଆପଣ ବିଚାର କରନ୍ତୁ, ଦିନ ଥିଲା ବାଣିଜ୍ୟ ହେଉଥିଲା, ଟେଲିଭିଜନ ଥିଲା, ବଡ଼ ବଡ଼ କ୍ୟାସେଟ୍ ଥିଲା, VCR VCP machine ହେଇଥିଲା, ସେଥିରେ ବେପାର ହେଉଥିଲା। ସିଏ ସରିଗଲା, ସିଡ଼ିର ଯୁଗ ଆସିଲା, ସିଡି ସରିଗଲାଣି, ବର୍ତ୍ତମାନ ପେନ୍ ଡ୍ରାଇଭ୍ ଆସିଲା, ମେମୋରି ଚିପ୍ସ ଆସିଲା, ବ୍ଲୁଟୁଥ୍ ଆସିଗଲା। ଅର୍ଥାତ୍ ଟେକ୍ନିକ୍ ଆଣ୍ଡ ଟେକ୍ନୋଲୋଜି ବଦଳି ବଦଳି ଗଲାବେଳେ ବାଣିଜ୍ୟର ମୂଳ ବୁଡ଼ି ଯାଉଛି, ସେଗୁଡ଼ାକ ଅଦରକାରୀ ହେଇଯାଉଛି, ସେଗୁଡ଼ାକ ଅଳିଆ ହେଇଯାଉଛି, ତାକୁ ଫୋପାଡ଼ି ଦେବାକୁ ପଡ଼ୁଛି। ଆଉ ଗୋଟିଏ ବଢ଼ିଆ କଥା ଜାଣନ୍ତୁ, ପୃଥିବୀ ତା ନିଜ ଚାରିପାଖେ ବୁଲିବା ପାଇଁ 24 ଘଣ୍ଟା ସମୟ ନେଉଛି। ତା ନିଜର ଯେଉଁ ସୁନ୍ଦର କକ୍ଷପଥ ରହିଲା ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ 365 ଦିନ 6 ଘଣ୍ଟା ସମୟ ନେଉଛି। ଯଦି ଟିକିଏ ପୃଥିବୀ ବୁଲିବା ସ୍ଲୋ ହେଇଯାଏ, ଟିକିଏ ଯଦି ବସୁମାତା ଶିଥିଳ ହେଇଯାଆନ୍ତି, ତାହେଲେ କ'ଣ ହେବ? ଆମର ଯେତେ କମ୍ପ୍ୟୁଟର କାଲକୁଲେସନରେ ସଂସାର ଚାଲିଛି, ସବୁ ଅଫିସ ବନ୍ଦ, ସବୁ ବ୍ୟାଙ୍କିଂ ସିଷ୍ଟମ ବନ୍ଦ, ଯେତେ ପ୍ରକାରର ସାଟେଲାଇଟ୍ ସବୁ ବନ୍ଦ, ଯେତେ ଆମେ ପଠଉଛେ କ୍ଷେପଣାସ୍ତ୍ର ଠାରୁ ଆରମ୍ଭ କରି ସମସ୍ତ ଉଡ଼ାଜାହାଜ ଉଡ଼ିପାରିବନି, କେଉଁଠି ଯାଇକି ବାଡ଼େଇ ହେଇଯିବ ପାହାଡ଼ରେ, ଜାହାଜ ଚାଲିପାରିବନି, ପାଣିରେ ହଜିଯିବ। ଆମେ ଏତେ ନିର୍ଭରଶୀଳ ହେଇଛେ ବିଜ୍ଞାନର କମ୍ପ୍ୟୁଟର ଉପରେ, ଆଉ କମ୍ପ୍ୟୁଟର ପରିଚାଳିତ ହେଉଛି ସାଟେଲାଇଟ୍ରେ, ସାଟେଲାଇଟ୍ ପୃଥିବୀର ଗତିର ଗଣନା ଅନୁସାରେ। ଟିକିଏ ଓଲମ ବିଲମ ହେଇଗଲେ ସବୁ ବୁଡ଼ିଯିବ। ଆଉ କ'ଣ କହିଲେ? ଶୋକରେ ମଜିବେ ଜନେ ହୋଇବେ ଆକୁଳ, କୁଟୁମ୍ବ ମାୟାରେ ମଜିଥିବେ ଯେ ସକଳ।
କୁଟୁମ୍ବ ମାୟାରେ ମଜିଥିବେ ଯେ ସକଳ, କୁଟୁମ୍ବ ମାୟାରେ ମଜିଥିବେ ଯେ ସକଳ।
ଛନ୍ଦ ମାୟା ମନ୍ଦ କଥା ବଢ଼ିବ ନିରତେ, ଦ୍ୱନ୍ଦ୍ୱବାଦ ହିଂସା କହି ନ ଯିବ କେ ଥୋକେ।
ଦ୍ୱନ୍ଦ୍ୱବାଦ ହିଂସା କହି ନ ଯିବେ କେ ଥୋକେ, ଦ୍ୱନ୍ଦ୍ୱବାଦ ହିଂସା କହି ନ ଯିବେ କେ ଥୋକେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କେଡ଼େ ସୁନ୍ଦର କଥା ମହାପୁରୁଷ ଶୂନ୍ୟ ସଂହିତାରେ କହିଲେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଗ୍ରନ୍ଥ ଆମକୁ ସୂଚନା ଦେଲା କ'ଣ ନା, ଛନ୍ଦ ମାୟା ମନ୍ଦ କଥା ବଢ଼ି ବଢ଼ି ଯିବ। ମଣିଷ ମଣିଷ ପ୍ରତି ସରଳ ହେବ ନାହିଁ, ମଣିଷ ମଣିଷ ପ୍ରତି ଭଲ ବିଚାର କରିବ ନାହିଁ।
କପଟ ବିଚାର କରିବ, ଆଉ ସବୁବେଳେ ଦ୍ୱନ୍ଦ୍ୱ, ବାଦ ଆଉ ହିଂସାକୁ ପ୍ରଶ୍ରୟ ଦେବ। ଦ୍ୱନ୍ଦ୍ୱ, ବାଦ, ହିଂସା ଦ୍ୱାରା ଅନ୍ୟ ଉପରେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରିବ। ବେତାଳି ହେବେ ପ୍ରବଳ ଗ୍ରାମେ ଗ୍ରାମେ ପଶି, କାଳି ଯେ କଙ୍କାଳି ଖୋଜି ଖାଇବେ ଆକର୍ଷି।
କାଳି ଯେ କଙ୍କାଳି ଖୋଜି ଖାଇବେ ଆକର୍ଷି, କାଳି ଯେ କଙ୍କାଳି ଖୋଜି ଖାଇବେ ଆକର୍ଷି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମା ମାନେ, ବାପା ମାନେ, କାଳି ଯେ କଙ୍କାଳି ଖୋଜି ଖାଇବେ ଆକର୍ଷି।
ଜୟ।
ଏ କଥାକୁ ବୁଝିବା ପାଇଁ, ଏ ସ୍ଥିତିକୁ ଜାଣିବା ପାଇଁ ମୋର ଗୋଟିଏ କାହାଣୀ ମନେ ପଡ଼େ। ଜଣେ ବଣିକ ବାଣିଜ୍ୟ କରିବାକୁ ଦୂର ଦେଶକୁ ଯାଇଥିଲେ। ବାଣିଜ୍ୟ ସାରିଛନ୍ତି, ସାଙ୍ଗରେ ଅନେକ ଗୁଡ଼ିଏ ଧନ ଧରି ଫେରିଛନ୍ତି। ଫେରିଲା ବେଳକୁ ଶରୀର ଅସୁସ୍ଥ ହେଲା। ଜାଣିଲେ ନିଶ୍ଚୟ ମୃତ୍ୟୁମୁଖରେ ପଡ଼ିବେ। ପାଖରେ ଚାକରଟିଏ ଥିଲା, ତାକୁ ଡାକିଲେ, ବିଶ୍ୱସ୍ତ ଚାକର। କହିଲେ, ବାବୁରେ, ମୁଁ ମରିଯିବି, ତୁ ଗୋଟିଏ କାମ କର, ଏଇ ଯେଉଁ ଧନ ଗୁଡ଼ିକୁ ଦେଖୁଛୁ, ଏ ଧନ ଗୁଡ଼ିକୁ ନେଇଯିବୁ, ଜଙ୍ଗଲରେ ଗୋଟିଏ ଜାଗାରେ ଲୁକାୟିତ କରି ରଖିଦେବୁ। ତାର କାରଣ ହେଲା, ମୋ ପୁଅ ଏପର୍ଯ୍ୟନ୍ତ ପ୍ରାପ୍ତବୟସ୍କ ହେଇନାହିଁ, ନାବାଳକ ଅଛି, ଧନର ବ୍ୟବହାର କ'ଣ ସେ ଜାଣେ ନା। ତା ପାଖରେ ଯଦି ଏତେ ଗୁଡ଼ିଏ ଧନ ହେବ, ଯେହେତୁ ବାଦ, ଯେହେତୁ ଦ୍ୱନ୍ଦ୍ୱ, ଯେହେତୁ ହିଂସା ଏ କଳିକାଳରେ ବଢ଼ି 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 ଚାଲିବ, ତାହେଲେ ମୋ ପୁଅ ଉପରେ କିଏ କିଏ ଆକ୍ରମଣ ବି କରିପାରନ୍ତି, ମୋ ପୁଅକୁ ମାରିଦେଇ ପାରନ୍ତି। ତେଣୁ ମାଙ୍କୁ ଆଉ ପୁଅକୁ ବେଳ ଦେଖି କହିଦେବୁ ଯେ ଏମିତି ଅନେକ ଗୁଡ଼ିଏ ଧନ ବାବୁ ଛାଡ଼ି ଯାଇଛନ୍ତି, ପୁଅ ଯେଉଁଦିନ ସାବାଳକ ହେବେ ମୁଁ ସେଇଦିନ ଏ ଧନ ତାଙ୍କୁ ଦେଇଦେବି। ବାବୁ ଚାଲିଗଲେ। ବାବୁଙ୍କ କଥା ଅନୁଯାୟୀ ଭୃତ୍ୟ ଜଙ୍ଗଲ ଭିତରେ ସମ୍ପତ୍ତି ଗୁଡ଼ିକ ପୋତି ଦେଇ ଗୋଟେ ବଡ଼ ପଥର ତା ଉପରେ ଥୋଇ ଚିହ୍ନ ଦେଇ ଫେରିଲା। ବାବୁଙ୍କର ସମସ୍ତ ଅନ୍ତ୍ୟେଷ୍ଟିକ୍ରିୟା ସରିଲା। ମା ପୁଅ ଉଭୟଙ୍କୁ ବୁଝେଇ ଭୃତ୍ୟ ଜଣକ ସବୁ ବୃତ୍ତାନ୍ତ କହିଲା। ଦିନକୁ ଦିନ ଦିନକୁ ଦିନ ସମୟ ଗଡ଼ୁଥାଏ। ସାବାଳକ ହେଲେ ସେଇ ବଣିକଙ୍କ ପୁଅ। କହିଲେ, ଏଥର ଧନ ଗୁଡ଼ିକ ଆଣିବା କି? ଭୃତ୍ୟ କହିଲା, ନିଶ୍ଚୟ। ଜଙ୍ଗଲରେ କିଛି ବାଟ ଚାଲୁଥାନ୍ତି, ଆଗେ ଆଗେ ଭୃତ୍ୟ, ପଛେ ପଛେ ସାବାଳକ ପୁତ୍ର। ହଠାତ୍ ମୁହଁ ବୁଲେଇ ବଡ଼ ପାଟିରେ ଭୃତ୍ୟ କହୁଥାଏ, କ'ଣ ମୋ ପଛେ ପଛେ କାହିଁକି ଆସିଛ? କ'ଣ ମୋତେ ହତ୍ୟା କରିବ? ଇଏ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି, ଏମିତି କାହିଁକି ଆମ ନିଜର ଭୃତ୍ୟ, ବିଶ୍ୱସ୍ତ ଭୃତ୍ୟ ଏମିତି କାହିଁକି କହୁଛି? ମୁହଁ ଫେରେଇ ଘରକୁ ଆସିଲା ବେଳକୁ ତାଙ୍କ ପଛେ ପଛେ ଆସି ଚାକରଟି ପୁଣି ଘରେ ହାଜର। ବାବୁ, ଧନ ଆଣିବାକୁ ଆପଣ ଅପେକ୍ଷା କଲେ ନାହିଁ, ପଳେଇ ଆସିଲେ। ପୁଣି ଆଉ ଦିନେ ଯାଆନ୍ତି, ଅବିକଳ ସେହିପରି ବ୍ୟବହାର କରେ ସେ ଭୃତ୍ୟ ଜଣକ। ଭୃତ୍ୟ ଜଣକ ଯେତେବେଳେ ନାଲି ଆଖି ଦେଖାଏ, କୁତ୍ସିତ ବଚନ କହେ, ଘୃଣାରେ ଚାହେଁ, ମାରିବା ପାଇଁ ଉଦ୍ୟତ ହୁଏ, ତାକୁ ଦେଖି ଇଏ ସାବାଳକ ପୁଅ ଜଣକ ଭୟ କରିଯାଏ। ଘରେ ତା ମାଆକୁ ଏକଥା କହିଲା, ମା, ଘରେ ସବୁ ଠିକ୍ ଠାକ୍, ଗଲାବେଳେ ସାଙ୍ଗସାଥି ହେଇଯାଉଛୁ ଠିକ୍ ଠାକ୍, ଜଙ୍ଗଲରେ ଗୋଟାଏ ଜାଗାରେ ପହଞ୍ଚିଲା ପରେ ସିଏ ଏମିତି କହୁଛି, ମୋତେ ଭାରି ଡର ମାଡ଼ୁଛି, ବୋଧେ ସିଏ ଆମର ଧନ ସମ୍ପତ୍ତି ସବୁ ନେଇଯାଇଛି, ଖାଲି ମିଛଟାରେ ଭଣ୍ଡୁଛି, ବା ବେଳକାଳ ଦେଖିଲେ ମୋତେ ମାରିଦେବ। କାହିଁକି ଏମିତି ଘଟୁଛି? କ'ଣ ପାଇଁ ଘଟୁଛି? ମା କହିଲେ, ପୁଅରେ, ତୋ ବାପାଙ୍କର ଜଣେ ଭଲ ସାଙ୍ଗ ଅଛନ୍ତି, ସେଇ ସାଙ୍ଗ ଜଣକ ବଡ଼ ବିଦ୍ୱାନ, ଖୁବ୍ ଜ୍ଞାନୀ, ତୁ ଟିକିଏ ତାଙ୍କୁ ପରାମର୍ଶ କର, ସିଏ ୟାର ସମାଧାନ ଦେବେ। ପୁଅଟି ମାର କଥା ମାନି ସେହି ବିଜ୍ଞ ବ୍ୟକ୍ତି ଯିଏ ତାର ବାପାଙ୍କର ପିଲାଦିନର ବନ୍ଧୁ, ତାଙ୍କ ପାଖରେ ପହଞ୍ଚିଲା। ମଣିଷର ଆଚରଣ ଏପରି କ'ଣ ପାଇଁ ହେବ, ସେଇ ବିଷୟରେ ଗୋଟିଏ କାହାଣୀ ଆମେ ଟିକକ ପୂର୍ବରୁ ଆଲୋଚନା କରୁଥିଲେ ବିରତି ପୂର୍ବରୁ। ବୁଝିଲ କି ମୋର ମା ମାନେ, ବାପା ମାନେ? ବାପାଙ୍କର ପିଲାଦିନର ସାଙ୍ଗ ଯିଏ ଜଣେ ବିଜ୍ଞ ପଣ୍ଡିତ ବ୍ୟକ୍ତି, ତାଙ୍କ ପାଖରେ ପହଞ୍ଚି ନିଜର ଯେତେବେଳେ ସମସ୍ୟା କଥା କହିଲେ, ସେତେବେଳେ କହିଲେ, ପୁଅ, ତୁମେ ବ୍ୟସ୍ତ ହୁଅ ନା, ଯେଉଁ ଜାଗାରେ ଛିଡ଼ା ହେଇ ତମ ଚାକର ଜଣକ ଏଇଭଳି ବ୍ୟତିକ୍ରମ କଥା କହେ, ସେଇ ଜାଗାକୁ ମୋତେ ନେଇକି ଚାଲ। ସେଇ ଜାଗାକୁ ନେଇକିରି ଗଲା। କହିଲେ, ବାପା ଏଇଠି ଖୋଳିବା। ଖୋଳାଗଲା, ଦେଖାଗଲା ଗୋଟିଏ ବଡ଼ ସିନ୍ଧୁକରେ ଅନେକ ଗୁଡ଼ିଏ ଧନ ଅଛି। ସିନ୍ଧୁକଟା ଚିହ୍ନା ପଡ଼ିଲା, ତାଙ୍କରି ଘରର ପୁରୁଣା ସିନ୍ଧୁକ। ତାଙ୍କ ବାପା ବଣିଜରେ ଗଲାବେଳେ ଯେଉଁଗୋଟାକ ନେଇକିରି ଯାଆନ୍ତି। ଧନ ଗୁଡ଼ିକ ଉଦ୍ଧାର କରି ଘରକୁ ଅଣାଗଲା। ଚାକରଟି ସାଙ୍ଗରେ ଯାଇଥାଏ, ଆନନ୍ଦ ମନରେ ସେ ହିଁ ସିନ୍ଧୁକଟି ମୁଣ୍ଡେଇକିରି ଆସିଲା। କୌଣସି ପ୍ରକାର ଖରାପ ବ୍ୟବହାର ଚାଲିଚଳନରେ ତାର ଦେଖାଗଲା ନାହିଁ। ଏଥର ପୁଅ ଜଣକ ପଚାରିଲା, ମଉସା ମୋତେ କହିଲେ, ଆମର ତ ଏ ଭୃତ୍ୟ ଜଣକ ଭଲ ବିଶ୍ୱସ୍ତ, କିନ୍ତୁ ସିଏ ଏମିତି କାହିଁକି ବ୍ୟବହାର କରୁଥିଲା? ହସି ହସି ବ୍ୟକ୍ତି ଜଣକ ଉତ୍ତର ଦେଲେ, ଏମିତି ବ୍ୟବହାର ସେ ଏଇଥିପାଇଁ କରୁଥିଲା, ଯେତେବେଳେ ସେ ଧନ ଉପରେ ଆସି ଛିଡ଼ା ହେଇଯାଉଥିଲା, ଧନର କୁପ୍ରଭାବ ତା ମନକୁ ବଦଳେଇ ଦେଉଥିଲା। ଧନର କୁପ୍ରଭାବରେ ତା ମନ ବଦଳିଗଲା ପରେ ତା ଭିତରେ ସ୍ୱାର୍ଥ, ହିଂସା, ଦ୍ୱେଷ, ଦ୍ୱନ୍ଦ୍ୱ ପ୍ରବେଶ କରିଯାଉଥିଲା। ତେଣୁ ସିଏ ତମକୁ ମର ମାର ଭାବନା ନେଇ ଘୃଣିତ ବଚନ କହୁଥିଲା। କଳି ଯୁଗରେ ଏଇଭଳି ଘଟିବ। ମଣିଷମାନେ ସ୍ୱାର୍ଥନ୍ୱେଷୀ ହେବେ। ନିସ୍ୱାର୍ଥପର ଭାବ ନେଇ ଚଳୁଥିଲା ବେଳେ ସାମାନ୍ୟ ଧନର ଆଶା ତାଙ୍କ ମନ ଉପରେ କୁପ୍ରଭାବ ପକେଇବ। ଏଇ କୁପ୍ରଭାବ ଫଳରେ ସେମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଏସବୁ ଗୁଣର ଆଶ୍ରୟ ନେଇଯିବେ। ଦ୍ୱନ୍ଦ୍ୱ, ଦ୍ୱେଷ, ହିଂସା, ବାଦ, ଛେଦ, ଏଇଥିରେ ହଣା କଟା ମରା ହବା ଆରମ୍ଭ ହେଇଯିବ। ଆଉ କ'ଣ କାଳୀମା ନିଜେ ଖଣ୍ଡା ଧରିକିରି ବୁଲନ୍ତେ ନା କ'ଣ? ତାଙ୍କ ଭିତରେ କାଳିମା ପଶିଯିବ। କାଳିମା ମାନେ ଅଜ୍ଞାନ ରୂପକ ଅନ୍ଧକାର ଭାବ। ଏଇ କାଳିମା ପଶିଯିବାରୁ ପରସ୍ପରକୁ ମାରି ପକେଇବେ। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକା ଗ୍ରନ୍ଥରେ ଲେଖିଲେ, ଶୁଣନ୍ତୁ ଶୁଣନ୍ତୁ। ବସିଲା ଠାବରେ ଆଉ ଭାଷା ନ ଚଳିବ, ନଷ୍ଟ ହେବେ ପୁରଜନେ କଙ୍କାଳି ଗ୍ରାସିବ।
ନଷ୍ଟ ହେବେ ପୁରଜନେ କଙ୍କାଳି ନାସିବ, ନଷ୍ଟ ହେବେ ପୁରଜନେ କଙ୍କାଳି ନାସିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବସିଲା ସ୍ଥାନରୁ ଉଠିବାକୁ ସମୟ ନଥିବ।
ଜୟ।
ବସିବା ସ୍ଥାନରେ ବ୍ୟକ୍ତିର ଭାଷା ବଦଳିଯିବ, କାରଣ ଉତ୍ତମ ସ୍ଥାନ ଆଉ କୋଉଠି ରହିବନି। ସବୁ ସ୍ଥାନ ଗୁଡ଼ାକ ମଧ୍ୟ ବ୍ୟକ୍ତିର ଆଚରଣ ଅନୁସାରେ ବଦଳି ବଦଳି ଯିବ। ଅନେକ କହନ୍ତି, ସବୁଠି ତ ଭଗବାନ ଅଛନ୍ତି, ତୀର୍ଥ କରିବାକୁ କାହିଁକି ଯିବା? ଏ ମୋର ମା ମାନେ, ବାପା ମାନେ, ଶୁଣ ଶୁଣ। ତୀର୍ଥ ହେଉଛି ଏପରି ଏକ ସ୍ଥାନ ଯେଉଁ ସ୍ଥାନରେ ମନ୍ତ୍ରପୂତ ଭାବରେ ଶ୍ରୀ ଭଗବାନଙ୍କର ଅପୂର୍ବ ବିଗ୍ରହକୁ ପ୍ରାଣ ପ୍ରତିଷ୍ଠା କରି ବସାଯାଇଥାଏ। ତେଣୁ ସେହି ସ୍ଥାନରେ ମନ୍ତ୍ରର କମ୍ପନ, ସେହି ସ୍ଥାନରେ ଭଗବାନଙ୍କର କରୁଣା, ସେହି ସ୍ଥାନରେ ଭଗବାନଙ୍କର ସାନ୍ନିଧ୍ୟକୁ ଅଧିକ ଅନୁଭବ କରି ହୁଏ। ଆମେ ନିଜକୁ ପବିତ୍ର କଲେ ଯେଉଁ ସ୍ଥାନରେ ବସିବା, ଯେଉଁ ସ୍ଥାନରେ ଚଳିବା, ସେ ସ୍ଥାନ ମଧ୍ୟ ତୀର୍ଥୋପମ ହେଇଯିବ। କିନ୍ତୁ ଘୃଣିତ ମଣିଷ ଗୁଡ଼ା ଯେଉଁଠି ରହିବେ, ଯେଉଁଠି କୁତ୍ସିତ ଆଚରଣ କରିବେ, କଦାଚାର ଭାବନା ଯେଉଁଠି ରହିବ, ସଦାଚାର ଯେଉଁଠି ରହିବ ନାହିଁ, ତାହେଲେ ସେ ଘର, ଘରର ମାଟି, ଘରର ବାରଣ୍ଡା ସବୁ କୁତ୍ସିତ ହେଇଯିବ, ନଷ୍ଟ ହେଇଯିବ। ଆପଣମାନେ ଶୁଣିନଥିବେ କଥାରେ, ଓ ସେ ଢିଅଟି ନିଅଂଶୀ ଢିଅ, ସେ ଅଂଶ କିଣିଲେ କିଛି ଲାଭ ନାହିଁ। ଅର୍ଥାତ୍ ମାଟିର କ'ଣ ଦୋଷ ଥାଏ? ହଁ ଥାଏ। ସେ ମାଟିରେ ଯେଉଁ ପ୍ରକାରର ଦ୍ରବ୍ୟ ଅଛି, ସେ ମାଟିରେ ଯେଉଁ ପ୍ରକାରର ବସ୍ତୁ ଅଛି, କେଉଁ ଜୀବର କେଉଁ ମଣିଷର କଙ୍କାଳ ପୋତି ହେଇଯାଇଛି, କ'ଣ ଗୋଟାଏ ଧାତୁ ଦ୍ରବ୍ୟ ସେଠି ପୋତି ହେଇଯାଇକି ଅଛି, କେଉଁ ଗୋଟିଏ ଠାକୁର ଘର କାହାର ଥିଲା, ଦେବମୂର୍ତ୍ତି ଥିଲା, କାନ୍ଥ ପଡ଼ି ଭାଙ୍ଗି ଯାଇଛି, ଖଣ୍ଡିଆ ଘର ରହିଯାଇଛି, ତା ଉପରେ ଅନେକ ମାଟି ଚଢ଼ିଗଲାଣି, ତାର କୁପ୍ରଭାବ ଆମ ଉପରେ ନିଶ୍ଚୟ ପଡ଼ିବ। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଏ କଥା ଦେଖିଛନ୍ତି, ଜାଣୁଛନ୍ତି ଆଉ କହୁଛନ୍ତି। ମଣିଷମାନେ ସଚେତନ ହେବେ ନାହିଁ, ବସିବା ସ୍ଥାନରୁ ଭାଷା ମଧ୍ୟ କହିପାରିବେ ନାହିଁ, ସେଇଠି ଟଳି ପଡ଼ିବେ ଆଉ କଙ୍କାଳୀ ସବୁ ଗ୍ରାସିବେ, ସବୁ ଖାଇବେ। ଥିଲା ନଥିଲା ଯେ ଦୁଇ ହେବ ସମସରି, ନୋହିଲା ନୋହିଲା ବୋଲି ପଡୁଥିବ ହୁରି।
ନୋହିଲା ନୋହିଲା ବୋଲି ପଡୁଥିବ ହୁରି, ନୋହିଲା ନୋହିଲା ବୋଲି ପଡୁଥିବ ହୁରି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଥିଲା ବାଲା ନଥିଲା ବାଲା ସମସ୍ତେ ସମାନ।
ଜୟ।
ଆପଣ ଯାଉନାହାନ୍ତି ବଜାର ବୁଲି ଦେଖିବେ, ଥିଲା ବାଲା ନଥିଲା ବାଲା, ଅର୍ଥାତ୍ ଯିଏ ଦିନ ମଜୁରିଆ ମୂଲ ଲାଗୁଛନ୍ତି ସିଏ ବି ବଢ଼ିଆ ସାର୍ଟ ପ୍ୟାଣ୍ଟ ପିନ୍ଧି ବେଶପଟା ହେଇ ସେଣ୍ଟ ପକେଇକିରି ବୁଲୁଛନ୍ତି। ଯେଉଁମାନଙ୍କର ବିତ୍ତ ଅଛି, ଧନ ଅଛି, ଧନଶାଳୀ, ସିଏ ବି ସେମିତି। ରୂପ ଭେକରେ କେହି କାହାକୁ ଊଣା ହଉନାହାନ୍ତି। ଆଜିକାଲି ପୁରା ଦେଖେଇ ହେବାର ଯୁଗ, ତେଣୁ ସମସ୍ତେ ନିଜକୁ ସଜେଇ ଗୁଛେଇ ଦେଖେଇ ହେବାକୁ ଚେଷ୍ଟା କରୁଛନ୍ତି ଯେ ମୁଁ ବଡ଼। ଏହା ଫଳରେ ମନ ଭିତରେ ହୀନମନ୍ୟ ଭାବ ସୃଷ୍ଟି ହେଉଛି। ମନଟା ସୁନ୍ଦର ହେବା ଦରକାର। ଆମେ ବାହାରଟାକୁ ସୁନ୍ଦର କରି ନିଜକୁ ଅନ୍ୟଠାରୁ ବଡ଼ ବୋଲି ଭାବୁଛେ। ସାନ ବଡ଼ର ଭେଦଭାବ ରହିଲା ନାହିଁ। କିନ୍ତୁ ବଢ଼ିଆ କଥାଟିଏ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ନୋହିଲା ନୋହିଲା ବୋଲି ପଡ଼ିଥିବ, ଯାହାକୁ ପଚାରିବ ସେ କହିବ ନାଇଁ ହଉନାହିଁ। ଅର୍ଥାତ୍ ସଂସାରରେ ବଞ୍ଚିବା ପାଇଁ ପ୍ରତ୍ୟେକ କାର୍ଯ୍ୟ କରନ୍ତି, କାହାର କାର୍ଯ୍ୟ ପୂର୍ଣ୍ଣ ହଉନାହିଁ। କ'ଣ ଏମିତି କେମିତି କଥା? ଜଗତରେ କାହାର କାର୍ଯ୍ୟ ପୂର୍ଣ୍ଣ ହଉନି, ଜଗତ କେମିତି ଚାଲୁଛି? ଆରେ ହଉଛି, କିନ୍ତୁ ବିଚାର ଆମେ କରୁଛେ ଯେ ଯେତିକି ହେଲା ଆମ ପାଇଁ ସେତିକି ଯଥେଷ୍ଟ ନୁହଁ, ଆହୁରି ହେଇନଥାନ୍ତା। ଲୋଭ ମଣିଷକୁ ଏମିତି ଗ୍ରାସିବ ଯେ ମଣିଷର କାର୍ଯ୍ୟ ହଉଥିବ, କିନ୍ତୁ ମଣିଷ କହୁଥିବ ନାଇଁ ମ ମୋର କେଉଁ ହେଲା, ଏ ତାଙ୍କର ହେଇଛି, ଦେଖୁନା ତାଙ୍କର କେତେ ଧନ ବଢ଼ିଗଲାଣି, ତାଙ୍କର କେତେ ପ୍ରତିପତ୍ତି ବଢ଼ିଗଲାଣି, ମୋର କେଉଁଠି ହେଉଛି? ମୋର ଯଦି ହଉଥାନ୍ତା ତାହେଲେ ମୋର ବି ବହୁତ ତାଙ୍କ ପରି ଧନ ହନ୍ତାଣି। ଏ ମୋର ମା ମାନେ ବାପା ମାନେ, ୟାର ଅର୍ଥ ହେଲା ସନ୍ତୋଷ କାହା ପାଖକୁ ଆସିବନି, ସମସ୍ତେ ଅସନ୍ତୁଷ୍ଟ, ଅସନ୍ତୋଷ ରହିବେ। ଯିଏ ଅସନ୍ତୋଷ ରହିଲା ତାର ବେମାରୀ ବାହାରିବ, ରୋଗରେ ପଡ଼ିବ, ବସିଥିବା ଜାଗାରୁ ଉଠିପାରିବ ନାହିଁ, ସେଇଠି ଠକିନା ପଡ଼ି ମରିବ। ୟାକୁ ହିଁ କୁହାଗଲା ଯେ କରାଳି ତାକୁ ଗ୍ରାସି ଦେଲେ। କରାଳି କିଏ ନା କାଳ, କାଳ ରୂପରେ କରାଳି ତାକୁ ଗ୍ରାସି ଦେଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପଚରାଗଲା ଏମିତି କାହିଁକି ହବ ହେ ଗୁରୁଦେବ? କହିଲେ ବଡ଼ ସୁନ୍ଦର ଉତ୍ତର ଦେଲେ, ହରି ନାମ ଡାକିବାକୁ ନଥିବଟି କାଳ, ଗୁପ୍ତ ହେବ ହରି ନାମ ସମସ୍ତେ ବିକଳ।
ଗୁପ୍ତ ହେବ ହରି ନାମ ସମସ୍ତେ ବିକଳ, ଗୁପ୍ତ ହେବ ହରି ନାମ ସମସ୍ତେ ବିକଳ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ହରି ନାମରେ କେହି ଶ୍ରଦ୍ଧା ଦେବେ ନାହିଁ, ସେଥିପାଇଁ କାଳୀଙ୍କର କୋପ ବଢ଼ିବ, ହରିଙ୍କର ନାମ ଗୁପ୍ତ ହେଇଯିବ।
ଜୟ।
ସତ କଥା କହୁନାହାନ୍ତି, ଆମ ପିଲାମାନେ ପାଠ ପଢ଼ିବେ, ସ୍କୁଲ ଯିବେ, ଟ୍ୟୁସନ ଯିବେ, କଲେଜ ଯିବେ, କୋଚିଂ ସେଣ୍ଟର ଯିବେ, 20-22 ବର୍ଷ ଯାଏ, 25 ବର୍ଷ ଯାଏ କେଉଁଠି ଆମ ପିଲାମାନଙ୍କୁ ଆମେ ଦେଖୁଛେ ଟିକେ ହରିଙ୍କୁ ଜପ କରିବାର? ବହୁତ କମ୍, ବହୁତ କମ୍। ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଦେଖିଲେ ଆମେମାନେ ଅଫିସ ଯାଉଛେ, ବିଜନେସ୍ କରିବାକୁ ଯାଉଛେ, ବଡ଼ ବଡ଼ ବ୍ୟାପାର ବାଣିଜ୍ୟରେ ମୁଣ୍ଡ ଦେଇଛେ, ପ୍ରଭୁଙ୍କୁ ଡାକିବାରେ ଆମ ସମୟ କେତେ ବିତୁଛି? ବହୁତ କମ୍। ଆରେ ଆମେ ଜୀବନର ପ୍ରତ୍ୟେକ ଦିନର 3 ଭାଗରୁ ଭାଗେ ଶୋଉଛେ। 24 ଘଣ୍ଟାରୁ 3 ଭାଗରୁ ଭାଗେ ହେଲା 8 ଘଣ୍ଟା, 16 ଘଣ୍ଟା ଖଟ, 8 ଘଣ୍ଟାରୁ ଅଧଘଣ୍ଟା, 20 ମିନିଟ୍, 15 ମିନିଟ୍ ପ୍ରଭୁଙ୍କ ପାଇଁ ଦିଅ, ହରିନାମ ପାଇଁ ଦିଅ। 8 ଘଣ୍ଟାରୁ ଶୋଇବା ସମୟରୁ ଟିକିଏ କମେଇକିରି ସେତିକି ହେଲେ ଆଉ କାଳି ତମକୁ ଗ୍ରାସିବେ ନାହିଁ, କରାଳି ତମ ଉପରେ କୋପ କରିବେ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସୁନ୍ଦର ବାଣୀ କ'ଣ କହିଲେ? ଆସିଲା ଆସିଲା ବୋଲି ନୀତି ଆଣ୍ଟୁଥିବେ, ମରିଲି ମରିଲି ବୋଲି ଖଣ୍ଟ ଯେ ଡାକିବେ।
ମରିଲି ମରିଲି ବୋଲି ଖଣ୍ଟ ଯେ ଡାକିବେ, ମରିଲି ମରିଲି ବୋଲି ଖଣ୍ଟ ଯେ ଡାକିବେ।
ସବୁବେଳେ କାଳି କରାଳି କଙ୍କାଳି ଆସିଲେ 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 ବୋଲି ଆମକୁ ସୂଚନା ମିଳୁଥିବ। କହିଲେ କେମିତି? ସବୁବେଳେ ଟିଭିରେ କହୁଥିବ ଅମୁକ ଜାଗାରେ କାଳବୈଶାଖୀ ହେବ, ସମୁକ ଜାଗାରେ ଘଡ଼ଘଡ଼ି ପଡ଼ିବ, ଅମୁକ ଜାଗାରେ ମାଡ଼ି ଆସିବ ସୁନାମି, ସମୁକ ଜାଗାରେ ହେବ ଭୂମିକମ୍ପ। ଏଇ ହେଉଛି କାଳି କରାଳିଙ୍କର କୋପ। ସବୁଦିନ ଆମକୁ ଖବର ମିଳୁଥିବ ଟିଭିରୁ, ରେଡ଼ିଓରୁ, ଖବରକାଗଜରୁ, କେଉଁଠି ନା କେଉଁଠି ଗୋଟେ ବିପତ୍ତି ମାଡ଼ି ଆସୁଛି। ଆଉ ଆମେ ମରିଲି ମରିଲି ବୋଲି ଚିତ୍କାର କରୁଥିବା। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକା ଗ୍ରନ୍ଥରେ କହୁଛନ୍ତି, ମରିଲି ମରିଲି ବୋଲି ଖଣ୍ଟ ଯେ ଡାକିବେ। ଯେଉଁମାନେ ଖଣ୍ଟ ହରିନାମରେ ଶ୍ରଦ୍ଧା ରଖିନାହାନ୍ତି, ଦ୍ୱନ୍ଦ୍ୱ, ଦ୍ୱେଷ, ପରଶ୍ରୀ କାତରତା, ଘୃଣା, ହିଂସା ଅନ୍ତର ଭିତରେ ରଖିଛନ୍ତି, ନିଜ ସ୍ୱାର୍ଥ ପାଇଁ ବଞ୍ଚୁଛନ୍ତି। ସେଠି ସୁନ୍ଦର ଭାବରେ କୁହାଯାଇଛି, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ତାର ପ୍ରତି ରକ୍ତ ବିନ୍ଦୁ।
ବିଶ୍ୱହିତେ ତାର ପ୍ରତି ରକ୍ତ ବିନ୍ଦୁ, ବିଶ୍ୱହିତେ ତାର ପ୍ରତି ରକ୍ତ ବିନ୍ଦୁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସ୍ୱାର୍ଥାନ୍ୱେଷୀ ମଣିଷମାନେ ହେଉଛନ୍ତି ଖଣ୍ଟ।
ଜୟ।
ସନାତନ ଚେତନା କହେ, ଏ ବାବୁ, ନିଜ ସ୍ୱାର୍ଥ ପାଇଁ ଜୀବନ ବଞ୍ଚନାରେ, ବିଶ୍ୱର କଲ୍ୟାଣ ପାଇଁ ଜୀବନ ବଞ୍ଚ। ଯେଉଁମାନେ ବିଶ୍ୱର କଲ୍ୟାଣ ପାଇଁ ଜୀବନ ବଞ୍ଚିବେ, କାଳି କଙ୍କାଳି କରାଳିଙ୍କ ଗ୍ରାସରେ ସେମାନେ ପଡ଼ିବେ ନାହିଁ, ସେମାନେ ଉଦ୍ଧାର ପାଇବେ। ଅଚ୍ୟୁତାନନ୍ଦ ମହାପୁରୁଷ ନିଜସ୍ୱ ଭବିଷ୍ୟ ମାଳିକା ଗ୍ରନ୍ଥରେ ଏହି ଉପଦେଶ ଦେଇ ଯାଇଛନ୍ତି। ସତର୍କ ହୁଅ, ହରିନାମକୁ ଫୋପାଡ଼ି ଦିଅ ନା, ଆଦରି ରଖ ମହାପ୍ରଭୁଙ୍କର ସୁନ୍ଦର ନାମ ରୂପକ ସମ୍ପତ୍ତିକୁ ନିଜ ଅଣ୍ଟିରେ ସାଇତି ରଖ, ନାମ ଧନରେ ଧନୀ ହୁଅ, ଭଗବାନଙ୍କୁ ଭୁଲ ନା, କଳିକାଳରେ ଆନନ୍ଦରେ ବଞ୍ଚିବ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଆସ ପ୍ରଭୁଙ୍କୁ ଦୁଇବାର ସ୍ମରଣ କରିବା। ସଦା ଅଚ୍ୟୁତ ନାମ ଗାଉଥା, ଜୀବନ ତୋର ଧନ୍ୟ ହେବ।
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 ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।